ଏୟାରଫିଲ୍ଡ ଥାନାରେ ଦେଇଛନ୍ତି ରିଟର୍ନ ଆପ୍ଲିକେସନ୍ ଆଉ ସିଏ ଡିଭୋର୍ସ ଫାଇଲ୍ କରିଛନ୍ତି ସେ ସମୟରେ, ଯେଉଁ ସମୟରେ କି 10 ତାରିଖ ଦିନ ସେ ଛୁଆକୁ ଛାଡ଼ିକି ଯାଇଛନ୍ତି, ମିଡ୍ ମେରେ ସେ ଦେଇଛନ୍ତି। Just imagine, mid May in the sense May 15th। ଛୁଆ ଡିସଚାର୍ଜ ହେଲା, ଛୁଆ ଆଉ ମୁଁ ଡିସଚାର୍ଜ ହେଇଛୁ ହସ୍ପିଟାଲ 11 ତାରିଖ ଦିନ। ଦେଖନ୍ତୁ, ବାହାଘର ଶୁଣନ୍ତୁ, ମ୍ୟାରେଜ୍ ହେଲା ଗୋଟେ ଇନଷ୍ଟିଟ୍ୟୁସନ୍।
ନା ଭଲ ପାଇକି ବାହା ହବାଟା ଭୁଲ?
ବାହାଘର ଭଲ ପାଇକି ହଉ କି ବାହାଘର ଗୋଟେ ଆରେଞ୍ଜ ମ୍ୟାରେଜ୍ ହଉ, ଯାହା ବି ହଉ, ଆମେ ବାହା ହେଇଛୁ ବେଦୀରେ, ଏଇଟା ସତ। କେବେ ବି ଗୋଟେ ସ୍ତ୍ରୀ ଚାହିଁବନି ଯେ ତା ସ୍ୱାମୀ କାଲି ସକାଳୁ ବନ୍ଧା ହେଇକି ଯାଉ କି ତା ସ୍ୱାମୀ କାଲି ସକାଳୁ ଜେଲ୍ ଯାଉ କି କାଲି ତା ସ୍ୱାମୀ ଥାନାକୁ ଯାଉ। ଆଫ୍ଟର ପାଖାପାଖି 90 ଦିନ ଅପେକ୍ଷା ମୁଁ କଲି। 90 ଦିନ ଭିତରେ ମୁଁ ବହୁତ ଚେଷ୍ଟା କରିଛି, ଯେତିକି ମୋ ମାଧ୍ୟମରେ ହେଇପାରିବ, ଯାହା ସର୍ତ୍ତ ସେ ରଖିବେ, ଯାହା କଣ୍ଡିସନ୍ ସେ ରଖିବେ, ଏଭ୍ରିଥିଙ୍ଗ ମୁଁ ସବୁ ଜିନିଷ ପାଇଁ ଟ୍ରାଏ କରିଛି। କିନ୍ତୁ ପରେ ଯେତେବେଳେ ସିଚୁଏସନ୍ ଅସମ୍ଭାଳ ହେଇଗଲା, ସେତେବେଳେ ଥାନାକୁ ଗଲି ଏଫଆଇଆର୍ଟା ଦେବା ପାଇଁ। ଆଣ୍ଡ ଆଜି ମୋତେ ଏତେ ଖରାପ ଫିଲ୍ ହେଉଛି, ଆଜି ମୁଁ ଥାନାରୁ, ମାନେ ମୋ ହଜବେଣ୍ଡଙ୍କର ବାଇଟ୍ ଯେଉଁଟା ମୁଁ ଶୁଣୁଥିଲି, ସେଇଥିରେ ସେ କହିଛନ୍ତି ସେ ଏୟାରଫିଲ୍ଡ ଥାନାରେ ଦେଇଛନ୍ତି ରିଟର୍ନ ଆପ୍ଲିକେସନ୍ ଆଉ ସିଏ ଡିଭୋର୍ସ ଫାଇଲ୍ କରିଛନ୍ତି ସେ ସମୟରେ, ଯେଉଁ ସମୟରେ କି 10 ତାରିଖ ଦିନ ସେ ଛୁଆକୁ ଛାଡ଼ିକି ଯାଇଛନ୍ତି, ମିଡ୍ ମେରେ ସେ ଦେଇଛନ୍ତି। Just imagine, mid May in the sense May 15th। ଛୁଆ ଡିସଚାର୍ଜ ହେଲା, ଛୁଆ ଆଉ ମୁଁ ଡିସଚାର୍ଜ ହେଇଛୁ ହସ୍ପିଟାଲ 11 ତାରିଖ ଦିନ। ମୋ ଷ୍ଟିଚେସ୍ର କଣ୍ଡିସନ୍ ଠିକ୍ ନଥିଲା, 2 ଡେଜ୍ ରିକ୍ୱାୟାର୍ଡ଼ ପଡ଼ିଲା ଆଉ ଥରେ ଡ୍ରେସିଂ ପାଇଁ ତାକୁ। ସେ ଛୁଆର କଣ୍ଡିସନ୍, ମୋ କଣ୍ଡିସନ୍ କ'ଣ ନ ଜାଣିକି ସେ କିଛି କମ୍ୟୁନିକେସନ୍ ହିଁ ରଖିନାହାନ୍ତି। କହିଲେ ନା, ମୋରାଲ ଓବ୍ଲିଗେସନ୍ ବୋଲି ଜିନିଷଟା ହିଁ ନାହିଁ। ସେ ଯାଇକି 15 ତାରିଖ ହେଲା ବେଳକୁ ଡିଭୋର୍ସ ଫାଇଲ୍ କରିଦେଲେଣି, ଥାନାରେ ଏଫଆଇଆର୍ ଦେଇଦେଲେଣି। ଆଉ ସେ ଯେଉଁ ଏଫଆଇଆର୍ଟା କି ମୁଁ ଆଜି ଫର୍ the first time ମୁଁ ଶୁଣିଲି, ନା ତାର କୌଣସି ମୋ ପାଖକୁ କିଛି କଲ୍ ଆସିଛି ଥାନାରୁ ନା କିଛି, ମୁଁ କିଛି ବି ଜାଣିନି ସେ ବିଷୟରେ।
ବାହାଘର ପୂର୍ବରୁ ଶ୍ୱଶୁରଙ୍କର ଡେଥ୍ ହେଇଥିଲା।